ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି କରବାଲୁଆ ଗାଁରେ ଶୋକର ଛାୟା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରରେ ଦୁଃଖର ପାହାଡ଼। ଗତକାଲି ଜରଡ଼ା ଥାନା ଅଣ୍ଡଅଣ୍ଡା ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 30 ଜଣ ଆହତ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି।
ମହେନ୍ଦ୍ରଗିରି ଯିବି ବୋଲିକି ଯିବି, ମୋତେ ଡାକିଲା। ମୋତେ ଡାକିଲା ବେଳକୁ ଗଲା, ମୁଁ ନାଁରେ ଯିବ, ଦୁଇ ଆଡ଼େ ବିଜାର ଅଛି, ମୁଁ ଆଇବିନି। ହେଲେ ମୁଁ ଯିବି କି ବୋଇଲା, ଗଲା। ଆସିଲା ବେଳକୁ ଗାଡ଼ି ପାଲଟି ହେଲା ବୋଲିକି ଆମେ ରାତି 7ଟା 8ଟା ବେଳକୁ ଶୁଣିଲୁ।
ଆମ ଶାଶୁ ଯାଇଥିଲେ ତୀର୍ଥ କରିବାକୁ, ବୁଲିବା ପାଇଁ, ଆଉ ଆସିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ଆଉ ତାଙ୍କ ଜୀବନ ଚାଲିଗଲା। 10ଟା ବେଳକୁ ବାହାରିଲେ ସେଇଠି ମହେନ୍ଦ୍ରଗିରି, 10ଟା ବେଳକୁ ବାହାରିଲେ, ମହେନ୍ଦ୍ରଗିରି ଗଲେ ଆଉ ସେଇଠି ବୁଲାବୁଲି କଲେ, ତୀର୍ଥ କରିକି ଆସିଲେ। ଆସିଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମେ ଗରିବ ଲୋକ, ଆଉ ସରକାର କିଛି ସାହାଯ୍ୟ କରିବ।
ଆଉ ବହୁତ ଖୁସିରେ ଆଗା ଯାଇଥିଲେ, ଆଉ ବହୁତ ଏମିତି ହବ ବୋଲି କିଏ ଜାଣିଥିଲେ? ହସ ତ ପଳେଇଲା, ଆଉ ତାଠୁ ଆଉ ଦୁଃଖ ଖବର ଆଉ କ'ଣ ଅଛି? ଆଉ ତାଙ୍କର ତ ବହୁତ ଗରିବ ଅବସ୍ଥା ଆଗା ତାଙ୍କର। ମାଡ଼ି ଯେଉଁ ଯାଉଥିଲେ, ତାଙ୍କେ ଟିକେ ଚଳୁଥିଲେ।